ମୁଁ ବି ହ୍ୟାଲୋ ଏଭ୍ରିୱାନ୍ କହିସାରିଲିଣି। ହ୍ୟାଲୋ ଭାଇ, ନମସ୍କାର। ପ୍ରଥମ ଥର ପାଇଁ ଭାଇ ଆଜି କରିବ ବ୍ଲଗ୍ର ଷ୍ଟାର୍ଟ।
ହ୍ୟାଲୋ ଏଭ୍ରିୱାନ୍, ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମକୁ ଏମିତି ଭଲ ପାଇବା ଦେଉଥିବେ, ଆମ ବ୍ଲଗ୍କୁ ଦେଖୁଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ ବର୍ତ୍ତମାନ ଷ୍ଟାର୍ଟ କରିବା, ଚାଲନ୍ତୁ।
କ'ଣ କହୁଛୁ ଗୀତାନି?
କାହିଁକି ଆମ ବ୍ଲଗ ଦେଖୁନାହାନ୍ତି ଆପଣମାନେ?
ତୋ କଥାରେ ଦେଖିବି, ତା କଥା ଟିକେ ରଖିକି ଦେଖନ୍ତୁ।
ବୁଢୀ ମଣିଷ କଥା ଟିକେ ରଖନ୍ତୁ, ଆଶୀର୍ବାଦ ମିଳିବ।
ଭାଇ ସେପଟେ ଗାଡ଼ି ଧୋଉଛି ଆଉ ମୋତେ କହିଥିଲା ଧୋଇବା ପାଇଁ, ମୁଁ କିନ୍ତୁ ଧୋଇଲିନି। ଭଲ କି ଧୋଇବୁ, ପୁରା ଚିକନ ଚାକନ କରିକି ହେଲା। ଆଜି ଆମର ହବ ରଜ ଆଉ ପୁଅର ଜନ୍ମଦିନ ପାଇଁ ମାର୍କେଟିଂ।
ଆଜି ଖାଲି ଡ୍ରେସ୍ ମାର୍କେଟ।
ଆଜି ଯିଏ ଯାହା କିଣିବ, ଗୀତା, ଯଦି ଯାହା କିଣିବା ପାଇଁ ଚାହୁଁଛ ଆଜି କିଣିବୁ ହେଲା। ଆଜି ଭାଇ ପୁରା ପକେଟ ଖୋଲା କରିକି ଆସିବ, ଯିଏ ନବା କଥା ନେଇଯିବ ନା ଭାଇ? କ'ଣ କହୁଛୁ?
ଚାରିଟା ଡ୍ରେସ୍ ଆଣିବୁ, ଚାରିଟା ଉନି ଆଣିବୁ।
ଚାରିଟା ଡ୍ରେସ୍ ଆଣିବୁ, ଚାରିଟା ଉନି ଆଣିବୁ। ଭାଇ ସେ ଚାରିଟା ଆଣିବ ତ କେତେ ହଜାର ତାକୁ ଦେବୁ? ହଁ, ସମସ୍ତେ କମେଣ୍ଟରେ କହୁଛନ୍ତି ତମର ଗୋଟିଏ ଡ୍ରେସ୍, ଗୋଟିଏ ଡ୍ରେସ୍। ଆଜି ମୋତେ ଭାଇ କହିଛି ତୁ 10 ହଳ ଡ୍ରେସ୍ ଆଣିବୁ।
କୁର୍ତ୍ତି ଆଣିବୁ ତୁ।
ସମସ୍ତେ କହୁଛନ୍ତି ଝିଅ ଲୁକ୍ରେ ଆସ, ଝିଅ ଲୁକ୍ରେ ଆସ।
ଲିପୁ, ଆଜି ଗୋଟେ କୁର୍ତ୍ତି ଆଣିବୁ ତି, ଝିଅ ଲୁକ୍ରେ ସମସ୍ତେ କହୁଛନ୍ତି ତ ଫ୍ୟାନ୍ ମାନେ ତ ଗୋଟେ ଆଜି ଗୋଟେ କୁର୍ତ୍ତି ଦେଇ ଆସିବୁ।
ଆଜି ମୁଁ ପୁରା 10 ହଳ ଆଣିବି ଡ୍ରେସ୍, ସେଇଥିରେ କୁର୍ତ୍ତି 2 ହଳ ରହିବ। ହଳେ କ'ଣ?
ଟିକେ ଆଣିବୁ।
ଆପଣ ମିଛା ମିଛିକା ଆଣିବି?
ନ ଆଣିତ କିନ୍ତୁ କନ ଭଳିଆ ଖାଇବୁ ମୋଠୁ।
ସତ ସତିଆ କୁର୍ତ୍ତି ଆଣିବି, ପିନ୍ଧିକି ଦେଖେଇମି ଆପଣଙ୍କୁ ପୁରା ଟ୍ରାଡିସନାଲ ଲୁକ୍ରେ। ଏ ଅର୍ଜୁନ ବାବା, ଏଠି ଅନେଇଲ। ଅର୍ଜୁନ ବି ଆଜି ଯିବ ମାର୍କେଟିଂ କରିବା ପାଇଁ। କୋଉଟା ଭାଇ?
ଆଉ ତ କିଛି କାମ ନୁହଁ, ଏଇଟା ଏ ଭିତରେ ଗଳିଟା।
ବାପା, ବାବା, ମୁଁ ଆସିଗଲି ବାପା, ସଫା କରିବା ପାଇଁ। ଦେଖନ୍ତୁ, ଏଇଟା ହେଉଛି ଆମର ଗୋଟେ ରୁମ୍, ପୁରା କୋତରା ହେଇକି ପଡ଼ିଛି। ଆଉ ଏଇ ଯେଉଁ ଆଜବେଷ୍ଟ ଘରର ଦେଖିଥିବେ ଆପଣମାନେ। ବାପା, ସାପ ପଶିନାହାନ୍ତି କି? ଏଇଗୁଡ଼ାକ ମାରେ ଝାଡ଼ୁ ପାଣି ଦବ ତମେ, ଏଇଠି ପାଣି ଦିଅ, ମୁଁ ସେଠି ଝାଡ଼ୁ ମାରିବି। ସଫା କରିଦେବି ପୁରା ଭଲ ହେଇଛି।
ଜୋସନା, ଯିବନି କି ତମେ ସବୁ? ଆଉ ବାହାରୁନା କାଇଁ, ଜଣା ପଡୁନି ବାହାରିଲା ଭଳିଆ।
ଗାଡ଼ି ବାହାର, ଗାଡ଼ି ଚାବି ନେଇକି ଚାଲ।
ଗାଡ଼ି ସବୁ ନେଇକି ଯାଇଛି।
ତା ଜିନିଷ ଗୁଡ଼ା ସବୁ ଧର।
ଭାଇ ଆଜି ଆମ ସମସ୍ତଙ୍କୁ, ମାନେ ଭାଉଜ, ଗୀତାନି, ମୁଁ, ଆମ ପୁଅ, ସମସ୍ତଙ୍କୁ ସପିଂ କରିବା ପାଇଁ ନେଉଛି। କ'ଣ କହୁଛୁ? ସପିଂ କରି କରି ଆଜି ରାତି ହବ, ସେଥିପାଇଁ ପୁଅର ଖାଦ୍ୟ ବି ନେଇକି ଯାଉଛୁ। ଇଏ ଗୋଟେ ମୁହଁଟା ଦେ।
ଦେଖ, ମୁଁ ପୁଅର କଣ କଣ ସବୁ ଧରିଛି।
ଆଉ ମୁଁ ବି ଧରିଛି।
ପୁଅର ଚପଲ, ପୁଅର ଇଏ ବୋତଲ, ପୁଅର ପାଣି।
ଖାଇବା, ଏଟା ହଉଛି ପାଣି। ନାନୀ ତାର ବସିଛି।
ନେଇକି ଯାଉଛୁ।
ଏ ନାନୀ, ତୋ ପାଇଁ କଣ ଆଣିବୁ ଲୋ? ନାନୀ ତାର କୁଆଡ଼େ ଯାଉନି। ତାକୁ କହିବ ଯିବା, ସେ କହିବ ମୁଁ ଯିବିନି। ଆମେ ଆସିକି ପହଞ୍ଚିଗଲୁ ମାର୍କେଟରେ। ଏବେ ସମୟ ହେଉଛି
500 ଶାଢ଼ୀ ଭାଇ ଆଣିଛି, ବାହାରକୁ ପିନ୍ଧିକି ଆସିବ।
2ଟା 15-20 ହବ। ଦେଖନ୍ତୁ, ମାର୍କେଟ ପୁରା ସୁନସାନ, ଖରା ବି ପ୍ରବଳ ସେଥିପାଇଁ। ଭାଉଜ ଆସ, ଆମ ପୁଅ ଶୋଇ ସାରିଲାଣି। ଭାଉଜ ଆସ। ଏ ଭାଇ, ତୁ ଯିବୁ ନା କି? I ଆସିକି ପହଞ୍ଚିଗଲୁ। ପ୍ରଥମେ ଗୋଟେ ଦୋକାନ ଦେଖିଲେ, ସେଠି ମିଳିଲା ନାହିଁ। ପୁଣି ଆଉ ଗୋଟେ ଦୋକାନରେ ଆସି ଦେଖୁଛୁ, ଯଦି ଏଠି ଆମର ପସନ୍ଦ ହେଲା ନେବୁ, ନହେଲେ ନାହିଁ। ଭାଇ ତାର ଥକି ଗଲାଣି, ଦୁଇଟା ଦୋକାନରେ ଭାଇ ଥକି ଗଲାଣି। ଦେଖୁନାହାନ୍ତି କେମିତି ବସିଛି। ଭାଉଜ ସେପଟେ ଦେଖୁଛନ୍ତି। ଭାଉଜ, କ'ଣ ମନ ପାଇଲେନି? ପାଉନି? ଦେଖିବା, ମୁଁ ଗୋଟେ ଦେଖିଦି। ଏଠି ବି ଆମକୁ ପସନ୍ଦ ଆସିଲାନି ଡ୍ରେସ୍। ଆଗକୁ ଏବେ ପୁଣି ମିଳିଲାନି। ଏବେ ଏଠି ସେ ରଖୁନାହାନ୍ତି ସେଇ ଟାଇପ୍ର। ସେ କହିଲେ ଆଉ କୋଉଠିକି ଯାଅ ଦେଖ। ଆଉ ମତେ ଲାଗୁଛି ଆଜି ମିଳିବ ଯାଇକି ବହୁତ ଲେଟ୍ରେ ନା ଗୀତାନି, ପୁଅ ପାଇଁ ଡ୍ରେସ୍? କାହିଁକି ନା ପୁଅ ହେଉଛି ୟୁନିକ୍ ନା ଭାଇ, କ'ଣ କହୁଛୁ? ଅର୍ଜୁନ ହେଉଛି ୟୁନିକ୍, ସେଥିପାଇଁ ତା ପାଇଁ ଖୋଜି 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 ଡ୍ରେସ୍ ନେଇଯିବ। ଆସିଗଲୁ ଆଉ ଗୋଟେ ଦୋକାନ।
ଦେଖ ଦେଖ।
ଭାଉଜ, ଗୋଟେ ଭଲ ଲାଗୁଛି ଦେଖ।
ମୋତେ ଏଇଟା ପସନ୍ଦ ହେଇଯାଇଛି କଲର୍ଟା।
କୋଉଟା ଭାଇ? ଭାଉଜ, ଭାଇ, ଏଇଟା ପସନ୍ଦ ହେଇଛି ଏଇଟା।
ଏଇ ଟାଇପ୍ର, ଏଇ ମାନେ କଲର୍ ସ୍ମୁଥ୍ ସୂତା ଟାଇପ୍ର କପଡ଼ା ମିଳିବନି? ନାଇଁ, ସେଇଟା କଲର୍ ଅଲଗା, ମୋତେ ଭଲ
ସୂତା କଲର, ସୂତା କପଡ଼ାର।
ସୂତା କପଡ଼ାରେ ନା ଭଲ ଲାଗିବ ନା। ହଁ, ଗରମଟା ହେଉଛି ଆଉ।
ଏଇଟା ଫୁଲ୍ ନାଇଁ?
ନାଇଁ କି, ଏଇଟା ଭଲ ଲାଗୁଛି। ଏଇଟାକୁ ପ୍ୟାଣ୍ଟ।
ଏଇଟା ପ୍ୟାଣ୍ଟ, ଧଳା ପ୍ୟାଣ୍ଟ।
ଧଳା ପ୍ୟାଣ୍ଟଟା ଆଉ ସିମ୍ପଲ୍ ଟୋକାଟା ଆଉ। ତମକୁ ଭଲ ଲାଗୁନି କି? ଭାଇର ବି ପସନ୍ଦ ଏଇ ଡ୍ରେସଟା। ଆସୁନ ଭାଉଜ, ନବନି ତାହେଲେ? ଦେଖୁନ, ନବାର ଅଛି ଯଦି ନେଇଯାଅ। ଭାଇ ଆସିଛି, ଦବ ପଇସା। ନା ନା, ଆଉ ନାହିଁ, ନେଇପାରିବନି କେବେ। ନାଇଁ କି ଭାଇ? ଭାଉଜ କିଣୁଛନ୍ତି ଶାଢ଼ୀ। ମୁଁ ବା ଏଇଟା କହୁଥିଲି, ଏଇଟା ହିଁ ମୁଁ କହୁଥିଲି ହେଲା। କିନ୍ତୁ ଭାଉଜଙ୍କର ପସନ୍ଦ ହେଉଛି ଏଇଟା, ବୁଝିଲୁ ଭାଇ?
ସେଟା ଭଲ ଲାଗୁଛି, ସେଟା ଭଲ ଲାଗୁଛି।
ଦିଟା ନେଇଯାଉନାହାନ୍ତି କଟନ ଶାଢ଼ୀ।
ହଁ, ଦିଟାଙ୍କ ନେଇଯାଆନ୍ତୁ। ଯେତେଟା ପସନ୍ଦ ହବ ସବୁ ଯାକ ନେଇଯାଅ। ଦୋକାନ ଖାଲି ଖାଲି କରିଦେନି, କିଛି ଯାଏ ଆସେ ନାହିଁ। ପଇସା ଦବ ନବ। ଏବେ ମୋ ପାଳି, ମୁଁ ଏବେ ଦେଖିବି ଡ୍ରେସ୍। ଭାଉଜଙ୍କର ସରିଗଲା, ପୁଅର ସରିଗଲା, ଭାଇ ତାର କିଣିବନି, ଲାଷ୍ଟକୁ ମୁଁ ଅଛି।
ମୁଁ ଗୋଟେ ବ୍ୟାଗ୍ ନେବି।
ଭାଇ, ମୁଁ 4 ହଳ ଖଣ୍ଡେ ନେବି, ଦେବୁ ନା ପଇସା?
ଧର।
ମୋର 4 ହଳ, ଭାଉଜଙ୍କର ଗୋଟେ ଶାଢ଼ୀ, ପୁଅର ଗୋଟେ। ହଁ, କିଣା କିଣି ଆମର ସରିଗଲା। ଭାଉଜଙ୍କର ସରିଲା, ପୁଅର ସରିଲା, ମୋର ସରିନାହିଁ, ଗୀତାର ସରିନାହିଁ। ହଁ, ଚେନ୍ ଖରାପ ହେଇଛି। କୋଉ ହିସାବରେ କହୁଛି ଏତେ ଟଙ୍କା କହନି। ଗୀତାନି ବସିଛି ପୁଅକୁ ଧରିକି ଗାଡ଼ିରେ। ଓଇ, ଏବେ ମୋର କିଣିବା ପାଳି। ସେଠି ମିଳିଲା ନାହିଁ। ଭାଇ ପାଇଁ କିଣା ହବ ବ୍ୟାଗ୍, ସେ ତାର ଆଗେ ବାହାରିକି ପଡ଼ିଲାଣି। ତା ପାଇଁ ବା ବ୍ୟାଗ୍ କିଣା ହବ। ଏବେ ଭାଉଜ, ଗୀତାନି, ପୁଅ ରହିଲେ ଗାଡ଼ିରେ, ଆମେ ଭାଇ ମୁଁ ଯାଉଛୁ ବ୍ୟାଗ୍ କିଣି।
ଏଠି ଏପଟେ।
ମୁଁ ଜାଣିପାରୁନି। ତ ଇଚ୍ଛା ଯୋଉଟା ଅଛି ସେଇଥିରୁ ନେବୁ ନା। ଏଇଟା ଭଲ ଲାଗୁଛି।
ନା, ଛୋଟ।
ହଁ, ଏଟା କଲେଜ ବ୍ୟାଗ୍ ଭଳିଆ ଦେଖାଯାଉଛି ନା ଭାଇ? School college. କ'ଣ କହିଲେ ଭାଇ?
ଏ ଷ୍ଟାଇଲ ଦେଖୁନ, ଷ୍ଟାଇଲ ବାଲା ନା ଏଇଭଳିଆ ସବୁ?
ଷ୍ଟାଇଲଟା ଟିକେ ଦେଖାନ୍ତୁ ଭାଇ, ନେବ ଷ୍ଟାଇଲ୍ କରିବି ପୁରା। ଆଉ ତୋ ଷ୍ଟାଇଲିଆ ଲୋକଟା, ଆଉ ତୋର ଷ୍ଟାଇଲ୍ ବାଲା ପସନ୍ଦ ହବନି? ଭାଇ, ଭଳିଆ ପ୍ଲେନ୍ ଦେଖୁନୁ। ଭାଇ କି ପସନ୍ଦ ଆସିଲାନି ବ୍ୟାଗ୍। ପୁଣି ଯାଉଛୁ ଆଉ ଗୋଟେ ଦୋକାନ ଦେଖିମୁ, ପୁଣି ସେ ଯଦି ପସନ୍ଦ ନ ଆସିବ ଆଉ ଗୋଟେ ଦୋକାନ ଯିବୁ। ଆଜି ବୁଲି ବୁଲି, ହଁ।
ଘର ପଛରେ।
ନା, ଯୋଉଠି ବ୍ୟାଗ୍ ନେବା ସେଇଠୁ ଘର ପଛେ ନେଇଯିବା।
ଅଛି ନା ଏଟିଏମ୍ ଟା ତ କତିରେ?
ଭାଉଜଙ୍କ ପାଖରେ ଅଛି।
ସେଠି ପଇସା ଅଛି କି ନାହିଁ?
ବରା ଖାଇବା।
ହେଇ ରେ ବାପା।
ଖାଇବୁ ଯଦି ଖାଇବୁ।
ଏ ଭାଉଜ ଆସିଛନ୍ତି କେବଳ ଖାଇବା ପାଇଁ।
ଏବେ ନୁହଁ, ଲାଷ୍ଟ ଆଡୁ ସରି ସାରୁ ଆସିକି ଖାଇକି ଯିବା।
ଡାଲି ବରା ଖାଇଦେଇ ଟିକେ ବୁଲିଥାନ୍ତା ନାଇଁ କି ଭାଉଜ?
କାରଣ ଗାଡ଼ି ଭିତରେ ଡାଲିଟା ରଖିବ ମାନେ ସେ ଶୁଣିନା ବାସିବ।
ସେଇଠି ଠିଆ ହେଇ ଖାଇବା ନା।
ହଁ, ହେଲା।
ଚାଲ।
ଏନର୍ଜି ପାଉନି।
ଗୁଗୁନ ବରା ଧରା ସେ ଖାଇବ ଗାଡ଼ିରେ ବସି, ମୋର ଧରିକି।
କଲାନି ନା? ହଁ, କଲାନି।
ଖାଇବା ଆଗେ। ଭାଉଜଙ୍କ ଏନର୍ଜି ପଳେଇଛି, ସେଥିପାଇଁ ଖାଇବା ପାଇଁ ଆସିଛନ୍ତି ଡାଲି ବରା। ଭାଉଜ, ଟିକେ ଏଇଟା ଅନେଇ ଦିଅନି। ଦୁଇଟା ଦୋକାନ ବୁଲିଦିଅ ନା, ତମର ଏନର୍ଜି ପଳେଇଲା। ଡାଲି ବରା ଖାଇନେ ଏନର୍ଜି ଆସିବ, ତାପରେ ପୁଣି ବୁଲାବୁଲି ଚାଲିବ, ସପିଂ ଚାଲିବ। ଆଉ ସେପଟେ ଭାଇ ଗୀତାନି ଏ ଭାଇ ବି ପଳେଇ ଆଇଲାଣି।
ହାତ ଗୋଟେ ଦିଅ।
ଖାଇବା ପାଇଁ ଭାଇ ବି ପଳେଇ ଆଇଲାଣି।
ବାବୁ ନାହିଁ, ମୁଁ ଆଗ ଖାଇଦେବି।
ଭାଇ ଆଗେ ଖାଇଦେଲାଣି ଡାଲି ବରା। ଭାଇ ଆଗେ ଖାଇଲା, ତାପରେ ଭାଉଜ କିନ୍ତୁ ଆସିଥିଲା ଆଗେ, କିନ୍ତୁ ତାଙ୍କୁ ଆଗେ ମିଳିଲାନି।
ତା ମନ ଭାରି ଖୁସି ଖାଇବ କି?
ଭାଉଜ ଖାଇକି ସରେଇ ସାରିଲେଣି। ମୁଁ ଏପଟେ ଆରମ୍ଭ କରିନି, କରିବା ପାଇଁ ଯାଉଛି। ଭାଇ ବି ସରେଇ ସାରିଲାଣି। ଭାଇ ଯେତିକି ଘରୁ ପଇସା ଆଣିଥିଲା, ସବୁ ପଇସା ଖର୍ଚ୍ଚ ହେଇଗଲା। ଏବେ ମୁଁ ଏଟିଏମ୍ରୁ ଏବେ ପଇସା ଉଠେଇକି ନେଇକି ଯାଉଛି, ଏ ପଇସା ବି ଖର୍ଚ୍ଚ ହେବ। ଓହୋ, ସେ ଏଟିଏମ୍ ଭିତରେ ଏତେ ଗରମ, ଦେଖୁନାହାନ୍ତି କେତେ ଝାଳ, ଝାଳ ପ୍ରବଳ ବାହାରୁଛି ଝାଳ। ଫାଇନାଲି ମୋର ଡ୍ରେସ୍ କିଣିବା ପାଇଁ ବାହାରିଲୁ। ଆସରେ, ଆମେ ଟିକେ ପସନ୍ଦ କରିଦେବ। ମୁଁ ଆଗେ ଆଗେ ଯାଏ। ମୋ ପାଇଁ ଭାଇ ପସନ୍ଦ କରିଛି ଦୁଇଟା ସାର୍ଟ, ଦେଖନ୍ତୁ କେମିତି ହେଇଛି। ଖାଲି ଦୁଇଟା ସାର୍ଟ ମୋ ପାଇଁ କିଣିଦେଲା ଭାଇ। ମୋର ସରିଗଲା। ଗୀତା ତାର ଗାଡ଼ିରେ ବସି ବସିକା ତାର ସମୟ ଯିବ, ସେ ନେଇପାରିବନି।
ନାହିଁ, ରଜ ପାଇଁ ଆଣିଥିଲେ, ସେ କହୁଥିଲା ନାହିଁ।
ଗୀତାନି, ମୋ ପାଇଁ କିଣା ସରିଗଲା, ତୋର କିନ୍ତୁ କିଣା ହେଇନାହିଁ, ହବ ନାହିଁ। ଓ ୟେସ୍ ଭାଉଜ।
ହେଇରା ଦିଟା ସାର୍ଟ।
ଧରିଛି, ଧରିଛି। ଇଏ ବାଲା ଏବେ ଭାଇର କିଣା କିଣି ହବ। ଅନଉଛୁ ଭାଇ, କିଣୁନୁ। ଭାଇର ବ୍ୟାଗ କିଣା ହବ, ବ୍ୟାଗ।
ଇଏ ଦେଖିବ, ହଁ, ଆମେରିକା।
ସେଟା ନେବୁ? ଭଲ ବ୍ୟାଗ ନାଇଁ, ଭଲ ବ୍ୟାଗ। ଦେଖିଆ ଭାଇ ପସନ୍ଦର କେମିତିଆ। ମୁଁ ଟିକିଟାଟା ପୁରେଇ ଦଉଛି, ନହେଲେ ଏଠି ବସିଲା ବେଳକୁ ଅବାଗିଆ ହବ। କେତେ ଜିନିଷ ଆଜି କିଣା ହଉଛି ରେ। ଡ୍ରେସ୍ ଆସିଛି ଲୋ ବାବା।
ଏଟା ଆଜି ପିନ୍ଧିବି।
ପୁରା ହିରୋ ଭଳିଆ ଡ୍ରେସ୍ ଆସିଛି। ହେଲା, ମୋ ଧନ ପୁରା ଉଡେଇବ।
ତୁ ଆଜି ପିନ୍ଧିବ ଘରକୁ ଗଲେ। ଦିଏକି ସବୁ ସ୍ୱାମୀକି ଭିଲିଆନ କରୁଛ ହାରାମି।
ତମେ ସାଙ୍ଗରେ ମିଶିନା ଯାଇକି ତମେ ଜାଣିବ ନା, ତମେ ଦେଖିନା କହ ରାଗିବ ଲୋକଟା ଗୋଟେ ଲୋକ।
ଯୋଉଠି ଝଗଡ଼ା ଫଗଡ଼ା ହବ, ଭାଇକି ନେଇକି ଠିଆ କରିଦବୁ। ତାକୁ ତ ଦେଖିଲେ
ପ୍ରାୟ ଲୋକ ସେମିତି ଏମିତି କିନ୍ତୁ ଭାବନ୍ତି ଝଗଡ଼ା ଫଗଡ଼ା।
ସମସ୍ତେ ଭାବେ ଏଇରେ।
ଝଗଡ଼ା ଫଗଡ଼ା କରୁଥିବ।
ଝଗଡ଼ା ଫଗଡ଼ା କରିବାକୁ ଆସିଲା ଇଏ, ଆଉ ଦେଖିଲା ବେଳକୁ ଡରି। କିଣା କିଣି ସରିବା ପରେ ଶେଷରେ ରହିଯାଇଛି ଗୀତାନି, ଯିଏକି ପୁଅ ଶୋଇଥିଲା ନା, ସେଥିପାଇଁ ସେ ତାକୁ ଧରି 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 ଟୋଟାଲି ଓହ୍ଲେଇ ନେଇ ଗାଡ଼ିରୁ। ଏଇନା ଫାଇନାଲି ସେ ଓହ୍ଲେଇକି ଯିବ ତା ଡ୍ରେସ୍ କିଣିବା ପାଇଁ। ଏ ଗୀତାନି, ଗୀତାନି ଭାଇ, I I. ପ୍ରଥମ ଥର ପାଇଁ ଗାଡ଼ି ବାହାରକୁ ଆସିଲା ଆଜି। ଆଉ ଗୀତାନି, ପୁଅ ଆଉ ଗୀତାନି ଗାଡ଼ିରେ ରହିଥିଲା। ଆମେ ସବୁ ସପିଂ କଲୁ କିଣି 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 କିଣି। ଆସିଗଲା କିଣିବା ପାଇଁ। ଏଇ ପଳେଇଲା, ପଳେଇଲା। ଦିଅ ଦିଅ। ଆମେ ଆସିଛୁ କିଣିବା ପାଇଁ।
ଦେଖିବା ଖାଇ।
ସିଏ ଦେଖିବନି। କି ହସ! ରଜ ମାର୍କେଟ ନା, ସେଇଥିପାଇଁ ପୁରା ଗହଳି। ଆମ ପୁଅ ଆସିଛି ଏବେ। ଗୀତାନି, ତୁ ଡ୍ରେସ୍ ନେବା ଏତେ ଲେଟ୍ରେ କମେ ଆସୁଛୁ? ଭାଉଜଙ୍କର କିଣା ସରିଛି, ଭାଇର କିଣା ସରିଛି, କେବଳ ଗୀତାନିର ଅଛି। ଏଇଟା ଭଲ ଲାଗୁଛି ତୋତେ? ତୁ ନେବୁ, ତୁ କିଣିବୁ, ତୁ ପିନ୍ଧିବୁ, ତୁ ଦେଖିବୁ ନା ମୋତେ ଦେଖୁଛୁ? ଦେଖିଆ କୋଉଟା ଚଏସ୍ କରୁଛୁ, ଦେଖିଆ। ଏଇଟା ଗୀତାନି ଚଏସ୍ କରୁଛି ତାର ଡ୍ରେସ୍। କୋଉଟା? ଏଇ କଲର୍, ତୋ କଲର୍ ପୁରା ସେମ୍ ବେ, ଦିଟାଙ୍କ ସେମ୍ କଲର୍। ଆଉ କ'ଣ ଗୋଟେ କଲର୍ ଧର, ପୁରା ଏକା। ଗୀତାନି ବାଛୁଛି।
କାନ୍ଦୁଛି କି?
କାନ୍ଦିବ, ସେ ମୁହଁଟା ସବୁ ଇଏ କରୁଛୁ।
ଆଉ ତାହେଲେ ଚାଲ ଚାଲ। ଗୀତାନି ଦେଖନ୍ତୁ କେତେ କିଣିଦେଲା, ମେଞ୍ଚେ କିଣିଦେଲା। ତ ମୁଁ ଲସ୍ ଖାଇଗନି ଭାଇ, ମୁଁ ଲସ୍ ଭାଇ ଖାଇଗନି, ଲସ୍ ଖାଇଗନି ନା। ମୁଁ ମାତ୍ର ଦୁଇଟା ସାର୍ଟ ନେଇଛି, ସେ ଦୁଇଟା ଡ୍ରେସ୍ ନେଲାଣି, ଦୁଇ ହଳ ଡ୍ରେସ୍ ନେଲାଣି।
ଆଉ କ'ଣ ହେଲା? ପୁଅ ତ ନେଇନି।
ମତେ କହୁନୁ, ମୁଁ ଆଉ ହଳ ନେବି।
ନା, ଆଉ ଭଲ ପଛରେ ଚାଲ।
ଗୀତାନି ଏତିକି ଡ୍ରେସ୍ କିଣିଲା, ଏବେ ପୁଅର ପାଳି।
ଆଉ ଗୋଟେ ନେଇଥାନ୍ତି।
ନେଲୁନି? କଲରଟା ଆମେ କହିନୁ, ତୁ ଆଉ କୋଉ କଲର ନେଇ ଆସିଥିଲେ ହେଇନଥାନ୍ତା? ହଁ।
ଛିଡ଼ା।
ଏତିକି ଡ୍ରେସ୍ କିଣା ହେଲା, ଏତିକି ଡ୍ରେସ୍।
ଛିଡ଼ା ସେଇଠି କୋଉଠି ବସିବୁ?
ନା ନା।
ସେଇଠିରେ ବସ।
ବସ ନା, ଆମେ ନେଇକି ପଳେଇବା। ନା, ପଳେଇବା ଚାଲ। ଆମର କିଣା କିଣି ସରିଲା। ଭାଉଜ ସେଠି କଥା ହଉଛନ୍ତି। ଗୀତାନି, ଯିବୁ ନା କେବେ? ତୋର ଘରକୁ ଯିବାକୁ ଇଚ୍ଛା ନାହିଁ। ଆସ ଆସ, ଯିବା ଭାଉଜ। ଏପଟେ ଟିକେ ଯିବା। ଏବେ ଆମେ ପହଞ୍ଚିଗଲୁ ଘରେ। ଦେଖନ୍ତୁ, ଭାଇର ମୁହଁ ପୁରା ଶୁଖି କଳା କାଠ। ହଁ, ସେ ପେଟୁ ଖାଇ ଖାଇକି ଆସିଛି ସେ ତଟା। ଏ ବାପା, ଓହୋ, ଘରେ ଆସିକି ଆମେ ପହଞ୍ଚିଗଲୁ। ଚିକେନ ଫିକେନ ଅଣା ହେଇଛି, ତାକୁ ପୁରା କଷିକି ଖିଆ ହବ ଆଜି। ମୁଁ କଷିବି ଚିକେନ। ଚିକେନ କଷିକି ଭାଉଜ ତମକୁ ଦେମି ଆଜି।
ସାର୍, ନମସ୍କାର।
ପୁଅ ଜୁତାରେ ରହିଗଲା ଗୀତାନି ତା ବୋତଲ। ଦେଖନ୍ତୁ, ଗୀତାନି କେତେ ଧରିଛି, ମୁଁ ବି କେତେ ଧରିଛି। ଆହୁରି ଅଛି ଏଠି, 2-3 ଥର ଆସିକି ନେବାକୁ ପଡ଼ିବ। ଆସିଗଲୁ ଆମେ ଘରକୁ।
ଧନ, ଏ ଧନ, ଆଜି କଣ ମୋ ବାବା ଯାଇନି ତା ବାପା ପାଖକୁ?
ପିଉଛୁ କିଲୋ ବାବା? ଓ, ବଜାରରୁ ଆସିଲା ବୁଢ଼ା ଲୋକ। ଆଉ ନାନୀ, ତୋ ଜିନିଷ ଆସିପାରିଲାନି ଲୋ, ଆସିନି ତୋ ଜିନିଷ। ଗୀତାନି, କ'ଣ କରୁଛୁ କି ବେ?
କଣ କୁହନ୍ତି? Bed chop.
Bed ନା ବ୍ରେଡ୍? ବେଡ୍ ଚପ୍ ଗୀତାନି କରୁଛି। ଗୀତାନି କରୁଛି ବେଡ୍ ଚପ୍, ଆଉ ତା ସାଙ୍ଗରେ ସାଥ ଦଉଛି ନାନୀ। ଏବେ ତୁ ବେଡ୍ କୋଉଠୁ ଆଣିଲୁ? ବ୍ରେଡ୍ କାଇଁ? ମୁଁ ତ ମୋ ଆଖିରେ ଦେଖାଯାଉଛି ବ୍ରେଡ୍ ଗୁଡ଼ା। ଗୀତାନି କଲା ବେଡ୍ ଚପ୍।
ବେଡ ଚପ ମୁଁ କରୁଛି ରେ ଛୁଆ।
ଆଉ ତା ସହିତ ଏଟା କରିବ କଣ? ଗୀତାନି, ଏଟା କହିଦେଲୁ ନୂଆ ନାଁଟେ। ଆରେ, ବେଡ୍ ଚପ୍ କିଏ ଖାଇବ ନିଅ।